ଫିଲିପାଇନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ ଟ୍ରାମି। ପ୍ରବଳ ବର୍ଷା ସହିତ ପବନ ହୋଇଛି। ଘୂର୍ଣ୍ଣିଝଡ଼ ପରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 138 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 40 ଜଣ ନିଖୋଜ ଅଛନ୍ତି। ସେହିପରି ଭୂସ୍ଖଳନ ଯୋଗୁଁ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଶୁକ୍ରବାର ଉତ୍ତର ପଶ୍ଚିମ ଦିଗରୁ ଟାଇଫୁନ୍ ଟ୍ରାମି ମାଡ଼ ହୋଇଥିଲା। ଫଳରେ ପୁରା ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଘୂର୍ଣ୍ଣିଝଡ଼ ଯୋଗୁଁ ପ୍ରାୟ 42 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ଘୂର୍ଣ୍ଣିଝଡ଼ ଯୋଗୁଁ 5 ଲକ୍ଷ ଲୋକ ସହର ଛାଡ଼ି ପଳାୟନ କରିଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ଏବଂ ସେନା କର୍ମଚାରୀ ସନ୍ଧାନୀ କୁକୁର ସାହାଯ୍ୟରେ ଭୂସ୍ଖଳନର ଆବର୍ଜନା ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଖୋଜି ବାହାର କରିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି। ଟାଇଫୁନ୍ ଟ୍ରାମି ଚଳିତ ବର୍ଷ ଦକ୍ଷିଣ ପୂର୍ବ ଏସୀୟ ଦ୍ୱୀପପୁଞ୍ଜରେ ମାଡ଼ ହୋଇଥିବା ସବୁଠାରୁ ଘାତକ ଝଡ଼ ଥିବାରୁ ସବୁଠାରୁ ଘାତକ ଝଡ଼ ମଧ୍ୟରୁ ଗୋଟିଏ। ଭାରତୀୟ ଏୟାରସ୍ପେସ୍କୁ ମିଳିବ ବଳ। ଗୁଜରାଟର ବରୋଦାରେ ଉଦ୍ଘାଟିତ ହେଲା ଟାଟା ଏୟାରବସ୍ C-295 aircraft plant. ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ। ତେବେ 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ସ୍ପେନ୍ ରାଷ୍ଟ୍ରପତି। C-295 ଯୋଜନାରେ ରହିଛି 56ଟି ଏୟାରକ୍ରାଫ୍ଟ ଲକ୍ଷ୍ୟ। 56ଟି ଏୟାରକ୍ରାଫ୍ଟ ମଧ୍ୟରୁ 40ଟି ଗୁଜରାଟରେ ନିର୍ମାଣ ହେବ ଓ ବାକି 16ଟି ଏୟାରକ୍ରାଫ୍ଟ ସ୍ପେନ୍ରୁ ଭାରତ ଆସିବ। ସାମରିକ ବିମାନ ନିର୍ମାଣରେ ପ୍ରଥମ ବେସରକାରୀ ସଂସ୍ଥା ଭାବରେ କାମ ହାତକୁ ନେଇଛି ଫାଇନାଲ ଆସେମ୍ବଲି ଲାଇନ୍ ବା ଫାଲ୍। ଟାଟା ସମେତ ଭାରତ ଇଲେକ୍ଟ୍ରୋନିକ୍ସ, ଭାରତ ଡାଇନାମିକ୍ସ ବି ଏୟାରକ୍ରାଫ୍ଟ ନିର୍ମାଣରେ ଯୋଗଦାନ ଦେବ। 2021ରେ 56ଟି ଏୟାରକ୍ରାଫ୍ଟ ପାଇଁ ଏୟାରବସ୍ ସହିତ ଚୁକ୍ତି କରିଥିଲା ଭାରତ। ଏହି ବିମାନର ନିର୍ମାଣ ଭାରତୀୟ ଏୟାରସ୍ପେସ୍କୁ ମଜବୁତ କରିବା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭର କରିବ। ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଲୋକସେବା ଭବନରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ନୀତି ନିବାରଣ ପାଇଁ ଶପଥ ନେଇଛନ୍ତି ସରକାର। ସରକାରୀ ଅଧିକାରୀ, ସରକାରୀ ଅଧିକାରୀଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତିକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶୂନ୍ୟ ସହନଶୀଳତା ନୀତି ଉପରେ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ ବିଜେପି ସରକାର ଆସିବାରେ 140 ଦିନ ହେଲାଣି। 6 ମୁଖ୍ୟ ଯନ୍ତ୍ରୀଙ୍କୁ ଦୁର୍ନୀତି ପାଇଁ ଗିରଫ କରି କୋର୍ଟ ପଠାଯାଇଛି। ଶିମିଳିପାଳରେ ନୂଆ ଅତିଥି। ତାଡ଼ୋବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମହାରାଷ୍ଟ୍ରରୁ ଆସିଲା ଏକ 2.5 ବର୍ଷର ବାଘୁଣୀ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ନିମନ୍ତେ ମହାରାଷ୍ଟ୍ରରୁ ଆସିଲା ଏକ ବାଘୁଣୀ। ଗତକାଲି ସନ୍ଧ୍ୟା ସମୟରେ ଯଶୀପୁର କାଳିଆଣୀ ତନକି ଫାଟକ ଦେଇ ପ୍ରବେଶ କରିଛି ବାଘକୁ ଆଣିଥିବା ଏହି ସ୍ୱତନ୍ତ୍ର ଗାଡ଼ି। ବାଘୁଣୀକୁ ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗୋଗିନେନୀ। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ନିମନ୍ତେ ଅଣାଯାଇଥିବା ବାଘୁଣୀକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟ ଥାନା କମଳପଦରରେ ନିଆଁ ଲାଗି 3 ପରିବାରର 12 ବଖରା ଭସ୍ମୀଭୂତ। ଶୋଇଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପୋଡ଼ି ପାଉଁଶ। ନିଆଁ ଲାଗିଥିବା ବେଳେ ଘରେ ଥିବା ଏକ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ କେହି ଆହତ ହୋଇନଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ 5 ଦିନ ପରେ ଆଜି ଖୋଲିଛି ବିଦ୍ୟାଳୟ। ଏହି କ୍ରମରେ ଭଦ୍ରକ ଜିଲ୍ଲାରେ ମଧ୍ୟ ସ୍କୁଲ ଖୋଲିଛି। ଛାତ୍ରଛାତ୍ରୀମାନେ ସକାଳୁ ସ୍କୁଲରେ ପହଞ୍ଚିବା ପରେ ସାମୂହିକ ପ୍ରାର୍ଥନା ପରେ ପାଠପଢ଼ା ଆରମ୍ଭ କରିଛନ୍ତି। କିନ୍ତୁ ଆଜି ସ୍କୁଲଗୁଡ଼ିକରେ ଉପସ୍ଥାନ ପୂର୍ବ ଅପେକ୍ଷା ବହୁତ କମ୍ ରହିଛି। ବନ୍ୟା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିବା ଭଦ୍ରକ ଜିଲ୍ଲାର ଅଧିକାଂଶ ଗାଁ ଗଣ୍ଡାରେ ପଶିଥିବା ବନ୍ୟା ପାଣି ଛାଡ଼ିଯାଇଛି। କିନ୍ତୁ ଏବେ ବି କିଛି ଗାଁର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇପାରିନାହିଁ। ଫଳସ୍ୱରୂପ ଅଧିକାଂଶ ସ୍କୁଲରେ ଉପସ୍ଥାନ କମ୍ ରହିଛି। ସେପଟେ 5 ଦିନ ପରେ ସ୍କୁଲକୁ ଆସିଥିବା ପିଲାମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲାରେ ବାତ୍ୟା ପରେ ବନ୍ୟା ପରିସ୍ଥିତି। ଭଦ୍ରକ, ଧାମନଗର, ତିହିଡ଼ି ବ୍ଲକର ବନ୍ୟା ପରିସ୍ଥିତି ଦେଖାଦେଇଛି। ସାଳନ୍ଦୀ ଏବଂ ଏହାର ଶାଖା ନଦୀ ନାଳିଆ, ରେବ ଏବଂ କପାଳି ନଦୀରେ ବନ୍ୟା ଆସିବା ଯୋଗୁଁ ଏହାର ପ୍ରଭାବରେ ଭଦ୍ରକ ବ୍ଲକ ସମେତ ତିହିଡ଼ି, ଧାମନଗର ବ୍ଲକର 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇବା ସହିତ ଘରେ ପାଣି ପଶିଛି। ଲୋକଙ୍କୁ ଜଳବନ୍ଦୀରୁ ମୁକ୍ତି କରିବା ସହିତ ବନ୍ୟା କ୍ଷୟକ୍ଷତି ଆକଳନରେ ଲାଗିଛି ପ୍ରଶାସନ। ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ଆସିନଥିଲେ ମଧ୍ୟ ପ୍ରାଥମିକ ଆକଳନ ଅନୁଯାୟୀ 70,000 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। 12ଟି ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଛି। 456ଟି ବାସଗୃହ ଭାଙ୍ଗିଛି। 121ଟି ବିଜୁଳି ଖୁଣ୍ଟ ସହିତ 245ଟି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାରେ 14 ଲକ୍ଷ ଲୋକ ଏବଂ 12 ଲକ୍ଷ ପଶୁ ସମ୍ପଦ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱରରେ ଧୀରେ ଧୀରେ ଖସୁଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ବୁଢ଼ାବଳଙ୍ଗ ନଦୀର ସତର୍କତା ସୂଚନା 7.21 ମିଟର ରହିଥିବା ବେଳେ ଏବେ 6.92 ମିଟର ତଳେ ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ସଦର ରେମୁଣା ଅଞ୍ଚଳରେ ଜଳସ୍ତର ଖସିବା ଫଳରେ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ହେଲେ ଏବେ ବି ସଦର ବ୍ଲକର ବଇଁଚା, ନୂଆ ବଇଞ୍ଚା, ସିନ୍ଧିଆ ସମେତ ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ସେହିପରି ରେମୁଣାର ଦହପଡ଼ା, ଫୁଲାଡ଼ି, କିସିମିଳା ସହିତ ତଳିଆ ଅଞ୍ଚଳରେ ପାଣି ପଶିଛି। ଧୀରେ ଧୀରେ ପାଣି କମିବା ପରେ ଏବେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀ ଘରକୁ ଫେରୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ 4500 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସେହିପରି କାଂସବାଂଶ ନଦୀ ଫୁଲିବା ଯୋଗୁଁ ସୋର, ଖଇରା, ଔପଦା, ସିମୁଳିଆର ଅନେକ ପଞ୍ଚାୟତ ପାଣି ଘେରରେ ରହିଛି। ବ୍ଲକରେ ବିଡିଓ ଏବଂ ତହସିଲଦାରଙ୍କୁ ଗ୍ରାଉଣ୍ଡରେ ଲୋକଙ୍କୁ ସମସ୍ୟାର ଅବଗତ ହେବା ସହିତ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ବନ୍ୟା ପାଣି ଛାଡ଼ିଛି ସତ, ହେଲେ ଚାଷ ଜମି ପାଣି ଘେରରେ ରହିଛି। ଏ ବର୍ଷ ଭଲ ବର୍ଷା ହୋଇଥିବା ହେଲେ ଭଲ ଚାଷ ହେବ ବୋଲି ଆଶା ରଖିଥିଲେ, ହେଲେ ସବୁକିଛି ପାଣି ବୁଡ଼ାଇ ଦେଇଛି। ବ୍ୟାଙ୍କ ଏବଂ ହାତ ଉଧାରି କରି ଧାନ ଚାଷ କରିଥିବା ଚାଷୀ ମଧ୍ୟ ଏବେ ଚିନ୍ତାରେ। ଆକାଶ ମାର୍ଗରୁ ବନ୍ୟା ଓ ବାତ୍ୟା ସ୍ଥିତି ସମୀକ୍ଷା କଲେ ସିଏମ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଥିଲେ ଏବଂ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା, ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଆକାଶ ମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ଥିଲେ। ବାତ୍ୟା ଦାନା ଯିବା ପରେ ଏବେ ନାହିଁ ନଥିବା ଅସୁବିଧା। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଅନେକ ସ୍ଥାନରେ ଲାଇନ୍ ନାହିଁ। କେଉଁଠି ଖୁଣ୍ଟି ଉପୁଡ଼ି ପଡ଼ିଛି ତ କେଉଁଠି ତାର ଛିଡ଼ିଛି। କେବେ ବିଦ୍ୟୁତ୍ ସରବରାହ ଠିକ୍ ଭାବରେ ହେବ ତାହା କହିବା ମୁସ୍କିଲ। ଏହାରି ଭିତରେ ମୋବାଇଲ ଚାର୍ଜ କରିବା ପାଇଁ ଅନେକ ଲୋକ ସମସ୍ୟାରେ ଗତି କରୁଛନ୍ତି। ବାଲେଶ୍ୱର ସୁନାରୀ ବିଦ୍ୟାଳୟ ପାଖରେ ଦେଖିବାକୁ ମିଳୁଛି ଭିଡ଼। ଏହାର କାରଣ ହେଉଛି କି ଏଠାରେ ମୋବାଇଲ ଚାର୍ଜ ହେଉଛି। ଲୋକେ ଲମ୍ବା ଲାଇନ୍ ଲଗାଇ ମୋବାଇଲ ଚାର୍ଜ କରୁଛନ୍ତି। କାରଣ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଜେନେରେଟରରେ ଲୋକଙ୍କର ମୋବାଇଲ ଚାର୍ଜ କରୁଥିବା ଦେଖିବାକୁ ମିଳିଛି। ଉଦ୍ଧାର ହେଲେ 28ଟି ଜଙ୍ଗଲୀ ବାର୍ହା। ଜେସିବି ଦ୍ୱାରା ପରିତ୍ୟକ୍ତ କୂଅ ଖୋଳି ବାର୍ହାଙ୍କୁ ଉଦ୍ଧାର କରିଛି କେନ୍ଦୁଝର ବନ ବିଭାଗ। ଗତକାଲି ରାତିରୁ ହରିଚନ୍ଦନପୁର ବ୍ଲକ ଜୁଙ୍ଗା ଗ୍ରାମ ପଞ୍ଚାୟତର ଭଗାମୁଣ୍ଡା କିଷାନ ସାହିରେ ଥିବା ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିବା ଏହି ଜଙ୍ଗଲୀ ବାର୍ହାଙ୍କୁ ଶେଷରେ ଉଦ୍ଧାର କରିଛି ବନ ବିଭାଗ। ଗତକାଲି ରାତିରେ ନିକଟସ୍ଥ ଜଙ୍ଗଲରୁ ଏ ବାର୍ହାମାନେ ଖାଦ୍ୟ ଅନ୍ୱେଷଣରେ ଆସି ଗାଁ ନିକଟରେ ଥିବା ଏକ 20 ଫୁଟ ଗଭୀର କୂଅରେ ଖସି ପଡ଼ିଥିଲେ। ଆଜି ସକାଳୁ ଏହା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ପହଞ୍ଚି ଜେସିବି ସାହାଯ୍ୟରେ କୂଅର ଗୋଟିଏ ପଟ ଖୋଳିଦେବାରୁ 28ଟି ବାର୍ହା ଜଙ୍ଗଲକୁ ପଳାଇଥିଲେ। କଳାହାଣ୍ଡି ଜିଲ୍ଲାର ବଣ ପାହାଡ଼ ଘେରା ବିଶ୍ୱନାଥପୁର ବନାଞ୍ଚଳରେ ଶିକାରୀଙ୍କର ଆତଙ୍କ ରାଜ। ବିଦ୍ୟୁତ ତାର ବିଛାଇ ଜଙ୍ଗଲୀ ଜନ୍ତୁଙ୍କୁ ଶିକାର କରୁଛନ୍ତି ଶିକାରୀ। ବନ ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଲାଞ୍ଜିଗଡ଼ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ବନ ବିଭାଗର ଚରମ ଅବହେଳା ଯୋଗୁଁ ଜାଣିଶୁଣି ଚୁପଚାପ ରହୁଥିବା ବେଳେ ଶିକାରୀ ଏବଂ କାଠ ମାଫିଆମାନେ ଅଞ୍ଚଳରେ ଆତଙ୍କରାଜ ଚଳାଉଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ତିଗିରିଆ ଅମୁଣିଆହା ସାହିରେ ବେଆଇନ ବାଣ ପ୍ରସ୍ତୁତ କରିବା ଏବଂ ବିକ୍ରି କରିବା ମହଙ୍ଗା ପଡ଼ିଲା। ତିଗିରିଆ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 1 ଲକ୍ଷ ଟଙ୍କାର ବାଣ ଜବତ କରାଯିବା ସହିତ ଜଣକୁ ଗିରଫ କରାଯାଇଛି। ସେହିପରି ଆଠଗଡ଼ ପୋଲିସ ମଧ୍ୟ ଟାଙ୍ଗି ଅଞ୍ଚଳର ଜଣେ ଯୁବକ ବେଆଇନ ଭାବରେ ବିପୁଳ ବାଣ ପରିମାଣର ଗଚ୍ଛିତ କରିଥିବା ଅଭିଯୋଗରେ କନ୍ତେଲ ଅଞ୍ଚଳରୁ ବାଣକୁ ଜବତ କରିବା ସହିତ ଯୁବକଙ୍କୁ ଗିରଫ କରିଛି। ଯାଜପୁର ବରୀରେ ନାବାଳିକା ଦୁଷ୍କର୍ମ ଘଟଣା, ପୋଲିସର ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଦୁଷ୍କର୍ମକାରୀ ସହିତ ଏଥିରେ ସହଯୋଗ କରିଥିବା ଅନ୍ୟ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବରୀ ରାମଚନ୍ଦ୍ରପୁର ଥାନା ପୋଲିସ। ସ୍ଥାନୀୟ ଅଞ୍ଚଳର ଜଣକ 8 ବର୍ଷର ନାବାଳିକାଙ୍କୁ ଜଣେ ଘର ପାଖର ବୟସ୍କ ବ୍ୟକ୍ତି ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତକୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଅରକ୍ଷିତ ପରିଡ଼ା ଓରଫ କାଳନ୍ଦୀ, ବୟସ ପାଖାପାଖି 58 ବର୍ଷ। କାଳନ୍ଦୀ ଗତ 23 ତାରିଖରେ ସମ୍ପୃକ୍ତ ନାବାଳିକାକୁ ଫୁସୁଲାଇ ନିଜ ଘରେ ଥିବା ଠେକୁଆ ଦେଖାଇବାକୁ କହି ଘରକୁ ନେଇ ଦୁଷ୍କର୍ମ କରିଥିଲା। ଏନେଇ ପରିବାର ଲୋକେ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଘଟଣା ପରେ ନାବାଳିକାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଯାଜପୁର ଓ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ନାବାଳିକାଙ୍କର ଚିକିତ୍ସା ଚାଲିଥିବା ବେଳେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଗିରଫ କରିଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ସହଯୋଗ କରିଥିବା ନେଇ ଅନ୍ୟ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଯାଜପୁର ଟାଉନ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦୁଇ ଯୁବ ନେତାଙ୍କର ନାଁରେ ମାମଲା ରୁଜୁ ଆଉ ଧର୍ମଶାଳା ପୋଲିସ ଦୁଇ ଯୁବ ନେତାଙ୍କୁ ଉଠାଇ ନେଇଛି।
ସେପଟେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଥାନାରେ ପହଞ୍ଚି ଅତିରିକ୍ତ ଏସ୍ପି ଏବଂ ଧର୍ମଶାଳା ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଜେଡିର ଦୁଇ ଯୁବ ନେତା ସୁବ୍ରତ ଧଳ ଏବଂ ମାନସ ମହାନ୍ତି ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରିଥିଲେ। ପ୍ରଣବ ବଳବନ୍ତରାୟ କହିଛନ୍ତି, ଶାନ୍ତ ଧର୍ମଶାଳାକୁ ଅଶାନ୍ତ କରାଯାଉଛି। ଜାଣିଶୁଣି ବିଜେଡି ନେତାଙ୍କ ନାଁରେ ମାମଲା ରୁଜୁ କରି ହଇରାଣ ହରକତ କରାଯାଉଛି। ଲୋକଙ୍କୁ ସଠିକ୍ ନ୍ୟାୟ ମଧ୍ୟ ମିଳୁନି। ଆଇନ ସମସ୍ତଙ୍କ ପାଇଁ ସମାନ, ସେହି ଧାରାରେ ପୋଲିସ କାର୍ଯ୍ୟ କରୁ। ଆଗାମୀ ଦିନରେ ଯଦି ଏହାର ପୁନରାବୃତ୍ତି ହୁଏ, ତେବେ ପୋଲିସର ଉପରିସ୍ଥ ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହେବ ବୋଲି ସେ କହିଛନ୍ତି। ଉଭୟ ଦେଶ ଏବଂ ରାଜ୍ୟରେ ସରକାର ଲୋକଙ୍କ ପାଇଁ ପ୍ରସ୍ତୁତ କରୁଥିବା ଲୋକନୀତିରେ ସାଧାରଣ ଲୋକଙ୍କର ଭାଗିଦାରୀ ରହିବା ଉଚିତ, ଏହା କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। KIIT school of public policy ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓମ୍ ବିର୍ଲା କହିଛନ୍ତି, ଲୋକଙ୍କର ସାମାଜିକ ଆର୍ଥିକ ଉନ୍ନତିରେ ଦେଶ ଏବଂ ରାଜ୍ୟର ସମୃଦ୍ଧି ନିର୍ଭର କରେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ପ୍ରୟାସକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଏ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ଏକ ଭଲ ଚିନ୍ତାଧାରାରୁ ଏକ ଭଲ ନୀତି ନିର୍ଦ୍ଧାରଣ ହୋଇପାରେ। ବିକଶିତ ଓଡ଼ିଶା ଗଠନରେ ଏଭଳି ଏକ ଭଲ ଚିନ୍ତାଧାରାର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ କିଟ୍ ସ୍କୁଲ ଅଫ୍ ପବ୍ଲିକ ପଲିସିର ଯୋଗଦାନ ରହିବ ବୋଲି ସେ ଆଶା ପୋଷଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ନୀତି ନିର୍ଦ୍ଧାରଣରେ କିଟ୍ ପବ୍ଲିକ ପଲିସି ସ୍କୁଲ ଛାତ୍ରଛାତ୍ରୀଙ୍କର ପ୍ରୟାସ ଜାରି ରହିଛି। ଆଇନ, ଅବକାରୀ ତଥା ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏକ ଉତ୍ତମ ଲୋକନୀତି ହେଉଛି ଏକ ଉତ୍ତମ ସରକାରର ପରିଚୟ। ଲୋକଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖି ନୀତି ନିର୍ଦ୍ଧାରଣ କରାଯାଇଥାଏ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଅଚ୍ୟୁତ ସାମନ୍ତ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ବତିଘର। ଚଳଚଞ୍ଚଳ କଟକ ଜିଲ୍ଲାର ପ୍ରମୁଖ ଶୈବପୀଠ ବାବା ଧବଳେଶ୍ୱରଙ୍କର ପୀଠ। କାର୍ତ୍ତିକ ମାସର ଦ୍ୱିତୀୟ ସୋମବାରରେ ଶ୍ରଦ୍ଧାଳୁଙ୍କର ଭିଡ଼। ବାବାଙ୍କ ଦର୍ଶନ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଭକ୍ତ। ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ ଆଳତି ପରେ ସ୍ନାନ କରାଯାଇଛି। ସ୍ନାନ ପରେ ବାବାଙ୍କୁ ବେଶ କରାଯିବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ପ୍ରଶାସନ ପକ୍ଷରୁ ସୁରକ୍ଷା ନିମନ୍ତେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ପ୍ରଦୂଷଣର ସ୍ଥିତି। ରବିବାର ସକାଳୁ ସକାଳୁ ଆନନ୍ଦ ବିହାରରେ AQI 400 ପାର କରିଥିବା ବେଳେ ଅନେକ ସ୍ଥାନରେ 250 ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଇଣ୍ଡିଆ ଗେଟ୍ରେ ଲୋକେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଦୀପାବଳି ପୂର୍ବରୁ ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ଜାହିର କରିଛନ୍ତି ଦିଲ୍ଲୀବାସୀ। ଯଦି ଅକ୍ଟୋବର ମାସରୁ ସ୍ଥିତି ଏଭଳି, ତେବେ ଆଗକୁ ଦିଲ୍ଲୀରେ ପ୍ରଦୂଷଣ କି ରୂପ ନେବ, ତାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଚିନ୍ତା ଆହୁରି ବଢ଼ିଛି। ସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଶେଷ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନଡ଼ା ଜାଳିବା ଉପରେ ରୋକ ଲଗାଇବା ପାଇଁ ଅପିଲ କରିଛନ୍ତି ଦିଲ୍ଲୀ ସରକାର। ଦୀପାବଳିରେ ଦିଲ୍ଲୀବାସୀ ବାଣ ନ ଫୁଟାଇବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ ଗୋପାଳ ରାୟ। ସେପଟେ ବିଜେପି କହିଛି, ଦିଲ୍ଲୀରେ ପ୍ରଦୂଷଣ ରୋକିବାରେ ଫେଲ୍ ମାରିଛନ୍ତି ଆପ୍ ସରକାର। ରାଜନୀତିରେ ତ୍ୟାଗର କୌଣସି ସ୍ଥାନ ନାହିଁ, ଏହା କହିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ମହାରାଷ୍ଟ୍ରରେ ଏମଭିଏକୁ ନେଇ ଅଖିଳେଶ ଦେଇଛନ୍ତି ଏଭଳି ବୟାନ। ଅଖିଳେଶଙ୍କର ଏହି ବୟାନ ହିଁ ଦର୍ଶାଉଛି ଏମଭିଏର ଆସନ ବୁଝାମଣାକୁ ନେଇ ସେ ଖୁସି ନାହାନ୍ତି। ଅଖିଳେଶ କହିଛନ୍ତି, ପ୍ରଥମେ ଆମ ଦଳ ଗଠବନ୍ଧନରେ ରହିବା ପାଇଁ ପ୍ରୟାସ କରିବ। ଯଦି ମହାବିକାଶ ଅଗାଡ଼ି ଆମକୁ ଗଠବନ୍ଧନରେ ରଖିବ ନାହିଁ, ତେବେ ଆମେ ସେହି ଆସନରେ ପ୍ରାର୍ଥୀ ଦେବୁ ଯେଉଁଠି ଆମର ସଂଗଠନ ମଜବୁତ ରହିଛି। ଯେଉଁ ଆସନରେ ଏମଭିଏକୁ କୌଣସି ସମସ୍ୟା ହେବ ନାହିଁ, ଆମେ ସେହି ଆସନରେ ପ୍ରାର୍ଥୀ ଦେବୁ। ହେଲେ ରାଜନୀତିରେ ତ୍ୟାଗର କୌଣସି ସ୍ଥାନ ନାହିଁ। ମହାରାଷ୍ଟ୍ରରେ ସମାଜବାଦୀ ପାର୍ଟି ଯେଉଁ 3 ଆସନରେ ପ୍ରାର୍ଥୀ ଦେବା ପାଇଁ ଅଡ଼ି ବସିଥିଲା, ସେହି 3 ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ, ଯାହାକୁ ନେଇ ପରୋକ୍ଷରେ ଅସନ୍ତୋଷ ଜାହିର କରିଛନ୍ତି ଅଖିଳେଶ। ପୂର୍ବରୁ ମହାରାଷ୍ଟ୍ର ସମାଜବାଦୀ ପାର୍ଟି ମୁଖ୍ୟ କହିଥିଲେ, ଆମେ 5ଟି ଆସନ ଚାହୁଁଛୁ। ଯଦି ଆମକୁ 5ଟି ଆସନ ନ ମିଳେ, ତେବେ ଆମେ 25ଟି ଆସନରେ ପ୍ରାର୍ଥୀ ଦେବୁ। ସେପଟେ କଂଗ୍ରେସ କହିଛି, ଦଳ ଯେଉଁମାନଙ୍କୁ ପ୍ରାର୍ଥୀ କରିଛି ସେମାନେ ନିଶ୍ଚିତ ବିଜୟୀ ହେବେ। ସାଇବର ଫ୍ରଡ୍କୁ ନେଇ ସଚେତନ କରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ରେ ଭିଡିଓ ଦେଖାଇ ସଚେତନ କରାଇଛନ୍ତି ପ୍ରଧାନମନ୍ତ୍ରୀ। ଡିଜିଟାଲ ଆରେଷ୍ଟକୁ ନେଇ ସଚେତନ କରାଇବା ସହିତ ସଚେତନତା ପାଇଁ 3 ସୂତ୍ର ଆପଣାଇବାକୁ ପରାମର୍ଶ ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହିତ ଆଗାମୀ ପଦକ୍ଷେପ ନେବା ଜରୁରୀ, କାରଣ କୌଣସି ଏଜେନ୍ସି ଫୋନ୍ କରି ପଚରାଉଚରା କରେ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କୁ ଫ୍ରଡ୍ କଲ୍ ଆସେ, ତେବେ ସମ୍ପୃକ୍ତ ବ୍ୟକ୍ତି 1930କୁ କଲ୍ କରି ଜଣାଇବା ଉଚିତ। 113ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଆନିମେସନ କ୍ଷେତ୍ରରେ ଭାରତର କ୍ରାନ୍ତି ଆସିଛି। ଭାରତୀୟ ଆନିମେସନକୁ ବିଶ୍ୱବାସୀ ପସନ୍ଦ କରୁଛନ୍ତି। ଏଥିପାଇଁ ଅକ୍ଟୋବର 28 ତାରିଖକୁ ବିଶ୍ୱ ଆନିମେସନ ଦିବସ ଭାବରେ ପାଳନ କରାଯାଉଛି। ଦୀପାବଳି ଆଲୋକର ପର୍ବ, ସଜେଇ ହେଉଛି ଉତ୍ତରପ୍ରଦେଶର ଅଯୋଧ୍ୟା। ଏଥର ଅଯୋଧ୍ୟାରେ ଜଳିବ 25 ଲକ୍ଷ ଦୀପ।
55ଟି ଘାଟରେ 25 ଲକ୍ଷ ଦୀପ ଜାଳିବା ପାଇଁ ନିଷ୍ପତ୍ତି ହୋଇଛି। ସୋମବାରଠାରୁ ଅଯୋଧ୍ୟାରେ ଆରମ୍ଭ ହେବ ଦୀପୋତ୍ସବ କାର୍ଯ୍ୟକ୍ରମ। ଏଥିରେ ସାମିଲ ହେବେ ସ୍ଥାନୀୟ ଅଞ୍ଚଳର 10,000 ଲୋକ। ଦୀପୋତ୍ସବ କାର୍ଯ୍ୟକ୍ରମକୁ ନେଇ ସମସ୍ତଙ୍କ ମନରେ ଢେର ଉତ୍ସାହ। ଏବେଠୁ ଯୁବପିଢ଼ିମାନେ ଏକ ହୋଇ ଦୀପ ଜଳାଇବା କାମ ଆରମ୍ଭ କରିଛନ୍ତି। 28 ତାରିଖ ସନ୍ଧ୍ୟାରେ ଦୀପରେ ଝଲସି ଉଠିବ ରାମନଗରୀ ଅଯୋଧ୍ୟା। ସେଭଳି ଲାଇଟ୍ ଶୋର ମଧ୍ୟ ବ୍ୟବସ୍ଥା ହୋଇଛି। ସବୁଥର ଭଳି ଏଥର ଚମକିବ ଆଲୁଅରେ ଝଲସି ଉଠିବ ଅଯୋଧ୍ୟାର ବିଭିନ୍ନ ଘାଟ। ବିଶାଳ ପୁଷ୍ପକ ବିମାନ ମଧ୍ୟ ନିର୍ମାଣ କରାଯାଇଛି। 24 ଫୁଟ ଚଉଡ଼ା, 26 ଫୁଟ ଲମ୍ବର ଏହି ପୁଷ୍ପକ ବିମାନ ଏଥର ମୁଖ୍ୟ ଆକର୍ଷଣ ସାଜିବ। ସେଭଳି ରାମ ଦରବାରର ମଧ୍ୟ ଆୟୋଜନ କରାଯିବ। ସବୁଥର ଭଳି ଏଥର ମଧ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୀପୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହେବେ। ରାଜ୍ୟରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଯୋଜନା ଆରମ୍ଭ ହେବ। ଅକ୍ଟୋବର 29ରେ ଭିସିରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଜନାର ଶୁଭାରମ୍ଭ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 70 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ କିଛି ଦିନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ମୋଦି ସରକାର। ବରିଷ୍ଠ ନାଗରିକଙ୍କର ଆୟକୁ ନେଇ କୌଣସି ପ୍ରତିବନ୍ଧକ ରଖିନାହାନ୍ତି ସରକାର। ଫଳରେ ଦେଶର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ ବୋଲି କହିଥିଲେ କେନ୍ଦ୍ର ସରକାର। ଯୋଜନାରେ ସମସ୍ତ ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏହି କ୍ରମରେ ରାଜ୍ୟରେ 70 ବର୍ଷରୁ ଅଧିକ ବୟସ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଇରାନ ବିରୋଧରେ ଇସ୍ରାଏଲର ଅଲ୍ ଆଉଟ୍ ଆଟାକ୍। ଇରାନ ଆକାଶରୁ ଖସିଛି ମୃତ୍ୟୁର ମିସାଇଲ। ଘନ ଘନ ରକେଟ୍ ମାଡ଼, ମନଇଚ୍ଛା ଆକ୍ରମଣ କରିଛି ଇସ୍ରାଏଲୀ ସେନା। ଅକ୍ଟୋବର 1ର ବଡ଼ ପ୍ରତିଶୋଧ ସ୍ୱରୂପ ତେହରାନର ପରମାଣୁ ଅସ୍ତ୍ର ପ୍ରତୀକ୍ଷା ପ୍ରତିଷ୍ଠାନ ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି ଆଇଡିଏଫ୍। ସେହିଭଳି ଇରାନର ବହୁ ମିସାଇଲ ପ୍ରୋଟେକ୍ସନ ୟୁନିଟ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଇରାନ ଉପରେ ଘାତକ ଆକ୍ରମଣ କରିଛି ଇସ୍ରାଏଲର ଫାଇଟର ଜେଟ୍। ଇସ୍ରାଏଲର F-35 fighter jet ତେହରାନରେ କରିଛି ଜୋରଦାର ବୋମା ବର୍ଷା। ଇରାନ ଉପରେ ଆକ୍ରମଣ ପାଇଁ ସେନା 100 ଫାଇଟର ଜେଟ୍ ବ୍ୟବହାର କରିଥିଲା। ଆଉ ଟାର୍ଗେଟରେ ଥିଲା 20ଟି ସ୍ଥାନ, ଯାହାକି ସାଟେଲାଇଟ୍ ଇମେଜରେ ଆସିଛି। ସାଟେଲାଇଟ୍ ଇମେଜରେ ଥିବା ସ୍ଥାନ ସାମରିକ ପ୍ରତିଷ୍ଠାନ ବୋଲି କୁହାଯାଉଛି। ସେଥିମଧ୍ୟରେ ଇରାନର ପରମାଣୁ ଅସ୍ତ୍ର ପରୀକ୍ଷା ପ୍ରତିଷ୍ଠାନ ରହିଥିବା ସୂଚନା ମିଳୁଛି। ନେତାନ୍ୟାହୁ ସରକାରଙ୍କର ଭୟଙ୍କର ଆକ୍ରମଣ ପରେ ଇରାନର ସର୍ବୋଚ୍ଚ ଶାସନ ମୁଖ୍ୟ ଆୟତୁଲ୍ଲା ଅଲି ଖାମନେଇଙ୍କର ଗାଦି ଦୋହଲି ଯାଇଛି। ତେବେ ଇରାନରେ ଇସ୍ରାଏଲ ବ୍ୟାପକ କ୍ଷୟକ୍ଷତି ଘଟାଇବା ଦାବି କରୁଥିବା ବେଳେ ତେହରାନ କହିଛି ଯେ କ୍ଷୟକ୍ଷତିକୁ ଅତିରଞ୍ଜିତ କରାଯାଉଛି, ଯୋଜନା କରୁଥିବା ଆଶଙ୍କା କରାଯାଉଛି। ଆଉ ଆଗକୁ ଇସ୍ରାଏଲ ବିରୋଧରେ ଇରାନ ପ୍ରତିଶୋଧ ନେବା ପାଇଁ ଯୋଜନା କରୁଛି। ତେବେ ଇରାନ ଆଗରେ କ'ଣ ରହିଛି ବିକଳ୍ପ? ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରିବ କି ତେହରାନ? ଏମିତି ହେଲେ ବଡ଼ ଜବାବ ଦେବାକୁ ଆଗୁଆ କହିସାରିଛି ଇସ୍ରାଏଲ। ଇସ୍ରାଏଲର ସୈନ୍ୟ ଶକ୍ତି ଏବଂ କୂଟନୈତିକ ଶକ୍ତି ଆଗରେ ଇରାନ ତିଷ୍ଠି ପାରିବ ତ? ଇରାନ ନିଜକୁ ଇସଲାମିକ ରାଷ୍ଟ୍ର ସମୂହ ମଧ୍ୟରେ ନିଜକୁ ସର୍ବାଗ୍ରେ ରଖିବାକୁ ଚାହୁଁଛି। ତେଣୁ ତେହରାନ ଏପରି ନିଷ୍ପତ୍ତି ନେବା ଯାହା ଇରାନ ଜନତାଙ୍କୁ କମ୍ କ୍ଷତି ପହଞ୍ଚାଇବ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ତେହରାନରେ ହଲଚଲ। ବରିଷ୍ଠ ସେନା ଅଧିକାରୀଙ୍କ ସହିତ ବୈଠକ ପରେ ବୈଠକ କରୁଛନ୍ତି ଖାମେନେଇ। ଇରାନ ସଂସଦରେ ମଧ୍ୟ ଇସ୍ରାଏଲର ଆକ୍ରମଣ ସମ୍ପର୍କରେ ଚର୍ଚ୍ଚା ହୋଇଛି। ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇକୁ ନେଇ ଅସନ୍ତୋଷ ଜାହିର କରିଛି ଆମେରିକା। ଯୁଦ୍ଧରେ ଫୁଲ୍ ଷ୍ଟପ୍ ପକାଇବା ପାଇଁ ଅପିଲ କରିଛନ୍ତି ବାଇଡେନ୍। ଅକ୍ଟୋବର 1ର ବଡ଼ ପ୍ରତିଶୋଧ ସ୍ୱରୂପ ଇରାନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ତେହରାନର ଅନେକ ସାମରିକ ପ୍ରତିଷ୍ଠାନ ସହିତ ପେଟ୍ରୋକେମିକାଲ ଉପରେ ଆକ୍ରମଣ କରିଥିଲା ଆଇଡିଏଫ୍। ତେହରାନର ବହୁ ଧନଜୀବନ କ୍ଷୟକ୍ଷତି ହୋଇଛି। ପ୍ରତିଶୋଧ ନେବା ପାଇଁ ଇରାନ ଉପରେ ଲଗାତାର ଭାବରେ ଆକ୍ରମଣ କରୁଛି ଇସ୍ରାଏଲ। ଅଜିତ କୁମାର ଫିଲ୍ମସ୍ ବ୍ୟାନରରେ ମୁକ୍ତିଲାଭ କରିଛି ନିଆରା ଭିଡିଓ ସଙ୍ଗ ପ୍ରେମ ହେଲାଣି। ଏହି high voltage high budget music ଭିଡିଓରେ ଅଭିନୟ କରିଛନ୍ତି ଭାନି ଅଗ୍ରୱାଲ ଏବଂ ଜଗଜିତ ଜେନା। ଭାନି ତେଲୁଗୁ ଇଣ୍ଡଷ୍ଟ୍ରିର ଫିଲ୍ମ କରିଥିବା ବେଳେ ଜଗଜିତ ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରନ୍ତି। ଓଲିଉଡ ପାଇଁ ଏହି ଦୁଇ କଳାକାର ନୂଆ ହେଲେ ବି ଗୀତ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି କହିଛନ୍ତି ଭାନି ଓ ଜଗଜିତ। ମ୍ୟୁଜିକ୍ ଭିଡିଓ ପ୍ରେମ ହେଲାଣିର ପ୍ରଯୋଜନା କରିଛନ୍ତି ଅଜିତ କୁମାର ପାତ୍ର। ଓଡ଼ିଆ ସମେତ 4ଟି ରାଜ୍ୟରେ ଏହାର ସୁଟିଂ ହୋଇଛି। ଭୁବନେଶ୍ୱର ସହରକୁ ଏକ ଭିକ୍ଷାବୃତ୍ତି ମୁକ୍ତ ଅଞ୍ଚଳରେ ପରିଣତ କରିବାକୁ ପ୍ରୟାସ। ଏହି କ୍ରମରେ ଓଡ଼ିଶା ପତିତ ଉଦ୍ଧାର ସମିତି ଏବଂ ଭୁବନେଶ୍ୱର ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଗୃହଶୂନ୍ୟ, ଭିନ୍ନକ୍ଷମ ଏବଂ ଭିକ୍ଷୁକମାନଙ୍କୁ ଉଦ୍ଧାର କରାଯାଇଛି।